ଭାତ। ବଜେ ବଜେ ଗୋଟେ କହିବ। ହ୍ୟାଲୋ ଗାଇଜ୍, ନମସ୍କାର and welcome back to my channel Mitu Kitu Express. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସୁସ୍ଥ ଥିବେ ଆଉ ସୁରକ୍ଷିତ ଥିବେ। ମୁଁ ବି ପୁରା ବିନ୍ଦାସ ଅଛି ଆଉ ଓକେ। ତ ଏବେ ଚାଲିଛି ଆମର ଫ୍ୟାମିଲି ପାର୍ଟି, ତ ଏନ୍ଜୟ କରନ୍ତୁ। ଆମ ପାର୍ଟିରେ ଆଜି କ'ଣ ସବୁ ହେଉଛି, ବହୁତ ସାରା ମଜାମସ୍ତି ଆଉ ପାର୍ଟି ବହୁତ ବୋବାଲ ଚାଲିଛି। ତ ମୋ ପୁଅ ବହୁତ କାନ୍ଦୁଛି, ତ ସେଇଥିପାଇଁ ମୁଁ କିଛି ଏନ୍ଜୟ କରିପାରୁନି ଆଉ ଭଲସେ ଭିଡ଼ିଓ ବି ବନେଇ ପାରୁନି। ତ ଯଦି ମୋ ଭିଡ଼ିଓ କିଛି ଖରାପ ହେଇଥାଏ, ତ ପ୍ଲିଜ୍ ମୋତେ କ୍ଷମା କରିବେ। ତ ଯାହା ଯଦି ହେଇଛି, ତ ତା ମୁଁ ସେତିକି ଅପଲୋଡ଼ କରିବି। ତ ଏନ୍ଜୟ ମାଇ ଭିଡ଼ିଓ। ଚା ତାତୁଛି। ଚକୋଲେଟ୍ କିଏ ଖାଇବ? ଚକୋଲେଟ୍ କିଏ ଖାଇବ? ଆସ ଭାଇନା, ଆସ ଆସ। ଏଇଠି ଆସ, ଫଟୋ ଉଠେଇବା, ଏଇଠି ଆସ।
ସେ ଖୋଳ ଭିତରେ ସାପ ଥିବ।
ଖାଇଲେ ତ ଭଲ।
ଏଇଟା ମସ୍ତ।
ଆମର କିଛି ରୋଷେଇ କାଇଁ ମାଂସ ଫୁଟଟା ଆଣୁଛୁ?
କଳାଟା କେତେ ସୁନ୍ଦର ତମକେ ଲାଗୁଛି। ପାଣ୍ଡା ଫୁଟ ଲାଗେ ମନ।
ଆରେ ଉଠିବୁ, ଉଠୁ ଉଠୁ। ପିଲାମାନେ ଉଠୁଛି, କାଠି ଆଣ୍ଟି ଉଠିଗଲେ, ତୁ ଉଠି ପାରୁନୁ। ଉଠୁ ତୁ, ଉଠୁ, ଆଣ୍ଟି ହାତଟା ଧର।
ଆମକୁ ଜଣା ନାହିଁ କିଛି।
ସବୁ ଭୋଜି ଭାତରେ ସବୁ କରାଯାଏ।
ହାଇ ଫ୍ରେଣ୍ଡ।
ଚାଲୁ ଚାଲୁ।
ପଥର ଉପରେ। ତ ଠିକ ନାହିଁ ଆଉ ଓଠ ଚାବି ଦେବେ।
ଆଉ
ବ୍ଲଡ ବାହାରି ପଡିଲା।
ଯାଉଛୁ ଲୋକ ହସିବେ ହେତିକି। ଏଇଟା ଆଜି କଣ ଆହୁରି ଦିଟା ପାର୍ଟି ଭୋଜି ଚାଲିନି। 3 ନମ୍ବର ତାହେଲେ ପାର୍ଟି ଏଇଟା।
ଉଠେଇବି ଆଗ ଖୁଇ ଆଣ୍ଟିଟେ, ଖୁଇ ଆଣ୍ଟିଟେ ବଢିଆ ହଉଛି।
ବାବା ଉଠିଲେ ଏଇଠି ବାବା ହଉ ଯିବ ଆଡ଼େ ବୁଲି ଆମ ଆଡ଼େ।
କୋଉଠି ସିଲେକ୍ଟ ହେଇନି ପରା।
ବାବା।
ଭିଡ଼ିଓ କରି ଚାଲି ନା।
କି ହେଲା ପଥରଟା ମତେ ମାରିଦେଲ।
ଅଠା ଲେଖିଦେଲି ନା? EPVC ଅଠା ଲେଖା ହେଇଛି ନା?
ତମ ଦେହ କଳା
ସେ ଖାଲି ଖାଇବା ପାଇଁ ଠିଆ ହେଇଥିଲା।
ଭୋଜି ରୋଷେଇ ହେଇଛି। ଏଇଠି ତ ମଟନ।
ଏଇଟା ତ କଥା ଆଉ। ଚପତି ଉଡେ। ନା, ଉଡେଇ ନଉଛି ତମର।
ଏଇଠି ଆଣି ଟିକେ ଭିଡ଼ିଓଟାକୁ ଏଇଠି ଆଣିଲୁ ପାଖକୁ। ମିଠା ସହିତ କେତେ ଝୋଳ ଫ୍ରି ଦେଇଛି ମତେ, ଦେଖିଲୁ ଭଗବାନ।
ମିଠାଟା ଆଗ, ଏ ଶଳା ମିଠାଟା ପଛରେ ଖାଆନ୍ତି।
ଏଇ ଚୌପତିରେ କଣ ଗୋଟେ ମିଳିବା କଥା ମଟନଟା ମୋର କୋଉଠି ମିଳିବ?
ଆଉ ମିଠାଟା ଖାଇଦବ, ମିଠା ଖାଇଦେ ଟିକେ ଟିକେ।
ହଁ, ଦିହେ ଆନେ।
ସେ ମିଠାଟା ଖାଇଲେ ରାଗ
ଲଙ୍କା ପାଣି ଦେ, ସେ ଖାଇଦେଇ ରାଗ।
ମିଠା ମିଠା।
ଗୋଟେ ଖାଇଲା ଆଉ।
ମଟନ ଆକ୍ଚୁଆଲି ବହୁତ ଗରମ ଅଛି।
ଭଲ ସେଇଟା ଝିଅ ଖାଇବ, ଖାଇଲା ନହେଲେ ଲାଗିବ। ମଟନଟା ଗରମ ଗରମ ଥିବ, ହାତ ପୋଡ଼ି ଯାଉଥିବ, ଖାଇବଲେ ତା ଟେଷ୍ଟଟା ପାଇବ। ଆଉ ତମେ କହିବ ମଟନ ଆମେ ଖାଉଛୁ।
ନାଇଁ, ମଟନ ହେଇଯିବ। ଛତୁଟା ଲୁଣିଆ ହେଇଯାଇଛି।
ହୁଁ।
ଛତୁଟା ଟିକେ ଲୁଣିଆ ହେଇଯାଇଛି। ତୋତେ ତ ଖୋଇକିନା ମୁଁ ନିଜେ ଖାଇପାରିବିନି ମତେ ଲାଗୁନି।
ପୁଣି ଜେରେଙ୍ଗ ଯିବାକୁ ପଡ଼ିବ, ସେଇ ଯୋଉ ତାକୁ ବରାଦ କରିଦେନେ ଆସିକି ଏଇଟା।
ଆଉ ସବୁ ଶେଷ ଆଉ। ଯଦି ଆପଣମାନଙ୍କର ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏବେ ଖିଆପିଆ ସବୁ ସରିଗଲାଣି। ମା ଆଉ ଅପା ଯାଉଛନ୍ତି ସବୁ ବାସନକୁସନ ମାଜିବା ପାଇଁ। ଆସ ଆସ ଆସ, ଚାଲ। ଏଇଟା ଆଇ ପୁଅ ଏଇଟା ବସିଲା, କହୁଛି କି ନା କାଖେଇକି ନବ। ଏଇ ଚାଲ ଚାଲ, ସେଇଟା ଦେଖିଲୁ ସେମାନେ ସବୁ କ'ଣ କରିବେ ଏବେ, ବାସନ ଧୋଇବେ। ପୁଅ ଚାଲି ଚାଲି ଯିବା ପାଇଁ ରାଜି ନାହିଁ, ତ କାଖେଇବା ପାଇଁ କହୁଛି। ଖାଇନି ବି ସେ ଆକ୍ଚୁଆଲି ଠିକ୍ ସେ, ଖାଲି ହଇରାଣ ଗୋଟେ କରୁଛି। ଆଜି କାନ୍ଦୁଛି କାହିଁକି ହେଉଛି। ତ ସଡ଼ନ୍ କି ଆସିଲୁ ଭାରି ଏଇଠିକି। ତାପରେ ଏଇଠି ବହୁତ ଲୋକ ଦେଖିଦେଲା, ତ ଲୋକମାନଙ୍କୁ ଦେଖିକି ସେ ଟିକେ ଫ୍ରି ହେଉନି। ତ ତାକୁ ନେଇକି ଏବେ ଚାଲିଲି, ଟିକେ ବୁଲାବୁଲି କରିକି ଆଣିବି। ଆମର ଏଇଠି ଆକ୍ଚୁଆଲି ପାହାଡ଼ ଅଛି, ବହୁତ ବଡ଼ ବଡ଼ ପାହାଡ଼ ଅଛି। ତ ସେଇଠି ବି କିଛି ଫଟୋ ଫଟୋ ମୁଁ ଉଠେଇ ପାରିଲିନି ଠିକ୍ସେ, ବହୁତ କମ୍ ଉଠେଇଛି। ବହୁତ ବହୁତ ଭଲ ଲାଗେ, ବହୁତ ଭଲ ଜାଗା ଆକ୍ଚୁଆଲି ଏଇଟା। ତ ବହୁତ ଭଲ ଜାଗା ଏଇଟା ଆକ୍ଚୁଆଲି। ଆମ ଗାଁରେ, ମୁଁ ଆମ ଘରକୁ ପଳେଇ ଆସିଛି। ତ ଏଇଟା ଆମ ଗାଁରେ ହିଁ ସବୁ, ଏଇ ଜାଗାଟା ଗାଁର ଜାଗା। ଚାଲ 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 ଚାଲ। ଏଇ ଜାଗାରେ ଆକ୍ଚୁଆଲି ଆମର ଏଇଠି ଆମର ଭୋଜି 3 ଥର ଖଣ୍ଡେ ହେଇଗଲାଣି, ଆମ ଫ୍ୟାମିଲି ପିକନିକ୍। ତ ଆଗରୁ ବି ଆମର ସ୍କୁଲ ଭୋଜି ହୁଏ। ଚାଲ, ହେଇଠି ଆଈ କ'ଣ କରୁଛନ୍ତି, ଆଈ କୁଆଡ଼େ ଯାଇଛନ୍ତି, ଚାଲ ଯିବା। ଆଈ କୁଆଡ଼େ ଯାଇଛନ୍ତି, ଆଈ କୁଆଡ଼େ ଯାଇଛନ୍ତି। ବହୁତ ଭଲ ଜାଗା। ମୁଁ ଆକ୍ଚୁଆଲି ବ୍ୟାଡ଼ ଲକ୍ କି ଠିକ୍ସେ ଭିଡ଼ିଓ ବନେଇ ପାରୁନି। ତ ଯେତିକି ବନେଇଛି, please friends, subscribe my channel. ଆଜ୍ଞା, ଏଇଠି ଅପା ବି ସିଆଡ଼ୁ ଧରିକି ଆସିଲାଣି ବାସନ କୁସନ। ଏଇଠି ଖେଳିବୁ, ଚାଲ ଦେଖିବୁ ସେଇଠି କ'ଣ ସବୁ କରୁଛନ୍ତି, ବାସନ କେମିତି ମାଜୁଛନ୍ତି। କ'ଣ କହିଲି? ବାଡ଼ିଆରେ କଇଁ ଫୁଲ ଫୁଟିଛି ସେପଟେ, ସେପଟେ ବହୁତ ଭଲ କଇଁ ଫୁଲ ଫୁଟିଛି। ଏଇଠି ସେମାନେ ବାସନ ଧୁଆ ଧୁଇ କରୁଛନ୍ତି। ତ ପୁଅ ଉପରେ ସେଠି ଛିଡ଼ା ହେଲା। କ'ଣ କହୁଛୁ?
ଡାଲି ପଡିଛି ଯେ ବାଲ୍ଟିଟା ନେଲେ ନା ଭାଇ ନାହିଁ ବାଲ୍ଟି ମାଂସ ଝୋଳ ଭାଇ ହେବେ।
କେତେ ବଢ଼ିଆ କଇଁ ଫୁଲ ଫୁଟିଛି ସେଇଠି। ଏଇଟା ଗୋଟେ ପଥର ଖୋଳରେ ଏଇଟା କେମିତି ପାଣି ରହିଲା? ଏଇଟା ପୁରା ଗାଡ଼ିଆ ଟାଇପ୍ର ହେଲା ବଢ଼ିଆ। ଏଇଟା ଏଇ ମା, ଏଇଟା ଯେମିତି ପଥର କଟା ହେଇକି ଗଲା ଭଳି ହେଇଛି ନା?
ବହୁତ ଭଲ ଜାଗା ଆକ୍ଚୁଆଲି, ବହୁତ ଭଲ ଜାଗା ଏଇଟା। ପଡ଼ିଲା, ପଡ଼ିଲା, ପଡ଼ିଲା। ଆସ ଯିବା, ଆସ ଯିବା, ସେଇଠିକି ଯିବା, ସେଇଠିକି ଯିବା। ଆସ, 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 ଏଇଠିକି ଆସ, ଆସ, ମାମା ଧରିବ, ଆସ, ଜଲ୍ଦି ଆସ। ପଡ଼ିବ, ପଡ଼ିବ, ଆସ। ତ ଆସିଲି, ଚାଲି ଚାଲିକି ଆସିଲି, ବଡ଼ ପଥର ଉପରେ ଆସିକି ବସିଲି। ଫାଇନାଲି ଆମେ ବାହାରିଲୁ ଘରକୁ ଯିବା ପାଇଁ। ବହୁତ ସାରା ମଜାମସ୍ତି କଲୁ। ତ ଏବେ ବାହାରିଲୁ ଯିବା ପାଇଁ ଆମେ। ତାକୁ ଧରିଛି। ହଉ ଚାଲ ଯିବା, ଚାଲ ଚାଲ ଯିବା, ଚାଲ। ହେଇଠି ଦେଖିଲୁ, ହେଇଠି ସବୁ କ'ଣ କରୁଛି, ଚାଲ। କାଲି ଭୋଜି ଏବେ ଏଣ୍ଡ ହେବାକୁ ଯାଉଛି, ତ ମନ ଭାରି ଦୁଃଖ। ସରିଲା, ପୁଣି ଯାଇକି ନେକ୍ସଟ ଟାଇମ୍ ସାୟଦ ଏଇଠିକି ବୋଧେ ଆସା ହେବନି, ଅଲଗା ଜାଗା ଯିବାକୁ ପଡ଼ିବ। ତ ବହୁତ ମେମୋରେବଲ୍ ଜାଗା ଆକ୍ଚୁଆଲି। ସରିଲା ଆଜିର ପାର୍ଟି, ଟାଟା, ବାଏ ବାଏ।
ଚାଲ ବାକି ଯିବା ଯେ, ଶୀତ କଲା ନା।
କାଳିଆଡ଼େ ଦେଇ ତ ମୁଁ ଯାଉଛି।
ଚାଲ ଯାଉ ସେଇଆଡ଼େ, ଚାଲ ଚାଲ। ପିଉସାଙ୍କ ଗାଡ଼ି ପମ୍ପଚର୍, ସେ ଏବେ ଚାଲି ଚାଲିକି ଯାଉଛନ୍ତି। ଦେଖନ୍ତୁ, ଆମେ ଚାଲି ଚାଲିକି ଯାଉଛୁ। ତ ସେଇଠି କାର୍ ଅଛି, ଗାଡ଼ିଟା ସେଇଠି ଅଛି ଯେ। ତ ଫ୍ରେଣ୍ଡସ୍, ପିକନିକ୍ ଅଲରେଡ଼ି ଶେଷ। ଏଇଟା ଏମିତି ବଢ଼ିଆ ଷ୍ଟାଇଲରେ ତ। ଏଇଟା ଗୋଟେ କାମରେ ଲାଗିଲା, କିଣି ଯାଉଲେ ନହେଲେ।
କୋଉଠି ନେଲେ ତେଲ ଟାଙ୍କି କି?
ହାଏ।